ରାସ୍ତା ପାଲଟିଛି ପୋଖରୀ। ନିର୍ମାଣର ଗୋଟିଏ ବର୍ଷ ନ ପୂରୁଣୁ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ଏବେ ଖାଲ ଖମାରେ ଭର୍ତ୍ତି। ଏହାର ପ୍ରତିବାଦରେ ରାସ୍ତାରେ ଧାନ ରୋଇଛନ୍ତି କଟକ ଜିଲ୍ଲା ନିଆଳି କଲାରପୁର ଟୋଲା ଗୋପୀନାଥପୁର ଗାଁର ଲୋକେ। ପୁରୀ ପୂର୍ତ୍ତ ବିଭାଗ 60 ନମ୍ବର ରାସ୍ତା ଗତବର୍ଷ ନିର୍ମାଣ ହୋଇଥିଲା। ଗୋଟିଏ ବର୍ଷ ନ ହେଉଣୁ ଏବେ ରାସ୍ତାରେ ବିରାଟ ବିରାଟ ଗାତ ସୃଷ୍ଟି ହେଲାଣି। ରାସ୍ତାରେ ଲୋକେ ଚାଲିକି ଯିବା ମୁସ୍କିଲ ହୋଇପଡୁଛି। ଖରାପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହାର ନଜର ନାହିଁ। ରାସ୍ତା ମରାମତି ପାଇଁ ବାରମ୍ବାର ଲୋକେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ପୂର୍ତ୍ତ ବିଭାଗ କଟକ ଡିଭିଜନ ଓ ପୁରୀ ଡିଭିଜନ ଏହି ରାସ୍ତା ନିଜ ଅଞ୍ଚଳ ନୁହେଁ କହି ଦାୟିତ୍ୱ ଖସାଇ ଦେଉଛନ୍ତି। ଏହି ରାସ୍ତା ଦେଇ କଟକ, ଜଗତସିଂହପୁର ଓ ପୁରୀ ଲୋକ ଯାତାୟାତ କରୁଥିବା ବେଳେ ବିଭାଗୀୟ ଅବହେଳାରୁ ଏହା ଏବେ ମରଣ ଯନ୍ତା ପାଲଟିଛି।
ଯେଉଁ ରୋଡ଼ଟି ଆମର ଏମିତି ଖାଲ ହେଇଛି, 60 ନମ୍ବର ରାଜପଥ ଜଗତସିଂହପୁର ଡିଭିଜନର, ସେ ରାସ୍ତାରେ ବହୁତ ଦୁର୍ଘଟଣା ହେଉଛି। ଆମେ ମଧ୍ୟ ଏତିକି ଅନୁରୋଧ କରୁଛୁ, ଆମର ଏ ରାସ୍ତାଟି କେମିତି କାମ ହେଉ। ଏ ଗତ ବର୍ଷ କାମ ହେଇଥିଲା କୋଟି କୋଟି ଟଙ୍କାର କାମ, ଆଉ ସେ କାମର କିଛି ମୂଲ୍ୟ ନାହିଁ।
ଯାହା ସବୁ ଆଜି କଥା କହୁଛନ୍ତି, ସବୁ କଥା ରହିଯାଉଛି। ଆଜି ସରକାର ସବୁ ଜିନିଷ ଫେଲ୍ ଅଛନ୍ତି। ଆଜି ଖାଲି କେମିତି ରାସ୍ତାରେ କିଏ ହେଲମେଟ୍ ପିନ୍ଧିନି, କିଏ ମାସ୍କ ପିନ୍ଧିନି, ତା ପାଇଁ ଆଜି ଖାଲି ଫାଇନ୍ ଗଦା କରୁଛନ୍ତି। କିନ୍ତୁ ରାସ୍ତାରେ ଯେଉଁ ଯାଉଛନ୍ତି, ରାସ୍ତାରେ ଯେତେବେଳେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଅନେକ ଆଜି ଜୀବନ ଯାଇଛି ରାସ୍ତାରେ, କିନ୍ତୁ ସରକାର ୟାକୁ ଚିନ୍ତା ନାହିଁ।